ଟାଇମ୍ ହେଇଗଲା, ସକାଳ 7:30 ହେଇଗଲା। ଆମେ ବାହାରିବା, ଆମ ଟ୍ରିପ୍ ଆରମ୍ଭ କରିଦେବା। ତ ଏବେ ସାଙ୍ଗମାନେ ରେଡ଼ି ହେଇନାହାନ୍ତି, ଆଉ କିଛି ସମୟ ପରେ ରେଡ଼ି ହେଇଯିବେ। ତ ଆଉ 10-15 ମିନିଟ୍ ଭିତରେ ଆମେ ବାହାରିଯିବୁ। ମୁଁ ତ ରେଡ଼ି ହେଇଗଲି। ଆମେ ଆର ପିଲାଟା ପାଖକୁ ଯାଉଛେ, ସିଏ ଆସିନି। ତ ଆମେ ତାକୁ ଦେଖିଲା ପରେ ଦୁଇ ଜଣ ଯାକ ବାହାରିବା ଏଠୁ। ହଁ, ଏଠି ଆସିଗଲା। କ୍ରିମ୍ ପାଉଡ଼ର ଟିକେ ଲଗେଇକି ଆସିଲୁ ନା ନାଇଁ?
କ୍ରିମ୍ ପାଉଡର ନର୍ମାଲ ଟୋକା।
ଦୁଇ ଜଣ ଯାକ ବାହାରିଗଲୁ। ଏବେ ଆଉ ଗୋଟେ ଟିମ୍ ଆସିବେ ପଛରେ।
ମୁଁ କାଇଁ? ଆଚ୍ଛା।
ତ ସେ ଦୁଇ ଜଣ ଗାଧେଇ ନାହାନ୍ତି। ଆମେ ଏବେ ଭୁବନେଶ୍ୱର IRC ଭିଲେଜରୁ ବାହାରିଲୁ, ନୟାପଲ୍ଲୀରୁ। ତ ଆମେ ଏଠୁ ଖୋର୍ଦ୍ଧାକୁ ଯିବୁ ନାଚୁଣୀ ଛକରୁ। ଆଉ ଜଣେ ଭାଇ ଆମ ସାଙ୍ଗରେ ଜଏନ୍ କରିବେ। ଆମେ ଏଠି ରହିଲୁ, ଟିକେ ଦହିବରା ଖାଇଦେବା, ଆମର କଟକ ଫେମସ୍ ଦହିବରା। ଆମେ ଅଛୁ ଏଇଟା କୋଉ ଛକ କଟକର? କଟକ ଲିଙ୍କ ରୋଡ଼ରେ ଅଛୁ। ଆମେ ଟିକେ ଦହିବରା ଖାଇଦେବା, ଭୋକ ହେଲାଣି। ତ
କଟକରେ ଦହିବରା ଖାଇସାରିବା ପରେ ଆମେ ଡାଇରେକ୍ଟ କପିଳାସ ଯିବା, ଆଉ କୋଉଠି ରହିବାନି ବିନା ଷ୍ଟପେଜରେ। ତ ଭୁବନେଶ୍ୱରରୁ କପିଳାସ ପାଖାପାଖି ଡିଷ୍ଟାନ୍ସ 85 କିଲୋମିଟର୍ସ ରହୁଛି। ତ ଆମେ ଟାଙ୍ଗି ରାସ୍ତାରେ ଦେଇକି ଯାଉଛୁ। ତ ଏଇପଟେ ଯେଉଁ ଜଙ୍ଗଲର ଭ୍ୟୁଟା ଆସେ, ନ୍ୟାଚୁରାଲ ଭ୍ୟୁ, ଗୋଟେ ମେରାଇନ୍ ଡ୍ରାଇଭ୍ର ଫିଲ୍ ଆସେ। ତ ଏପଟେ ଗଲେ ଏଇ ଭ୍ୟୁକୁ ନେବାକୁ ବହୁତ ରେକମେଣ୍ଡ କରିବି ଆପଣଙ୍କୁ। ଏବଂ ରାସ୍ତାରେ ବହୁତ ମାଙ୍କଡ଼ ଅଛନ୍ତି। ଏପଟ ରାସ୍ତାରେ ଯିବାର ଅନୁଭୂତି କିଛି ଅଲଗା ରହିଥାଏ, ବହୁତ ନିଆରା ରହିଥାଏ।
ଆମେ ଆସି କପିଳାସ ଗେଟ୍ ପାଖରେ ପହଞ୍ଚି ଯାଇଛେ। ଏଠି ଅଛି କପିଳାସର ବିଶ୍ରାମାଗାର। ଏଇଠୁ ଆଗକୁ ପାହାଡ଼ ଅଛି। ଯିବା ଆମେ ପାହାଚ ରାସ୍ତାରେ। ତ ଏଇଠୁ ଆଗକୁ ଯିବା। ସାଙ୍ଗମାନେ ଆଗକୁ ସବୁ ପଳେଇଲେଣି, ଆମେ ପଛରେ ରହିଯାଇଛୁ। ତ ଚାଲ ତାକୁ ଫଲୋ କରିବା।
ଏଇ ମେନ୍ ଗେଟ୍ ପାଖରୁ କପିଳାସର ପାହାଚ ବା ଉପରକୁ ଯିବା ରାସ୍ତା ପାଖାପାଖି 3 କିଲୋମିଟର ହେବ। ତ ଆମେ ବାଇକ୍ରେ ଯାଉଛୁ। ଏହି ଜାଗାରୁ ଗେଟ୍ ପାସ୍ ଦିଆଯାଏ। ତ ଟୁ ହ୍ୱିଲର ପାଇଁ 20 ଟଙ୍କା ଏବଂ ଫୋର୍ ହ୍ୱିଲର ପାଇଁ 50 ଟଙ୍କାର ବ୍ୟବସ୍ଥା ରହିଛି। ଆପଣ ପାହାଚରେ ଗଲେ ସେଠି ବାଇକ୍ ରଖିକି ଯାଇପାରିବେ ଏବଂ ଯଦି ଉପରକୁ ଯାଉଛନ୍ତି ଟ୍ରାଭେଲ୍ସ ଗାଡ଼ି, ତ ତା ପାଇଁ ମଧ୍ୟ ଟିକେଟ୍ ବ୍ୟବସ୍ଥା ରହିଛି।
ଦେଖିଦେଲୁନି।
ଗେଟ୍ ପାସ୍ ନେଇସାରିଲା ପରେ ଏଇ ଜାଗାରୁ ଯଦି ପାହାଚ ପଟେ ଯିବେ, ଆପଣ ଡାହାଣକୁ ଯିବେ ଏବଂ ଯଦି
ଗାଡ଼ି ଉପରେ ଥୋଇବା, ସେଠି ଥାଉ।
ରଖିଲ ତ ଇଏଟା?
ଉପରକୁ ଯିବାର ଅଛି ଗାଡ଼ି ନେଇକି, ତ ଆପଣ ବାଁ ପଟ ରାସ୍ତାରେ ଯାଇପାରିବେ, ଯାହାକି ଘାଟି ରାସ୍ତା ରହୁଛି।
ଗାଡ଼ି କୋଉଠି ଥୁଆ ହବ?
ଆପଣ କେୟାରଫୁଲର ସହିତ ଯାଇପାରିବେ। ଆମେ ଆଜି ପାହାଚ ରାସ୍ତାରେ ଯିବା। ତ ଚାଲନ୍ତୁ, ବାଇକ୍ରେ ପାର୍କିଂରେ ରଖିକି ବାଇକ୍ ଆମେ ଉପରକୁ ଯିବା।
ହଁ।
ପାଣି ଟିକେ ନେଇକି ଯିବା।
ହଁ, ବୋତଲରେ ଭର୍ତ୍ତି କରିବା ଏଠୁ।
ଏତେ ଲେଟ୍ କଣ କଲ?
ଆମେ ଟିକେ ପାଲା ଅଛି।
ଗାଡ଼ିର ପାର୍କିଂ ପ୍ଲେସ୍ରେ ଆମେ ଆମର ଗାଡ଼ି ପାର୍କ କରିଦେଲୁ। ଏବେ ଚାଲିଛୁ ମନ୍ଦିର ଆଡ଼େ। ତ ଏଇଠୁ ଗାଡ଼ି ପାର୍କିଂ ପାଖରେ ହିଁ ରହୁଛି ଆମର ମନ୍ଦିର ପାହାଚ ରାସ୍ତାଟା। ଏଇଠୁ ଷ୍ଟାର୍ଟ ହେଉଛି। ଦି ସାଇଡ଼୍ରେ ଦୋକାନ ଅଛି, ଆପଣ ଭୋଗ କିଣିକି ନେଇପାରିବେ। ନଚେତ ଉପରେ ମଧ୍ୟ ଦୋକାନ ଅଛି, ଆପଣ କିଣିକି ଯାଇପାରିବେ।
ଏଇଠୁ ଉପରକୁ ପାହାଚ ଷ୍ଟାର୍ଟ ହେଉଛି। 1352 ପାହାଚ ଅଛି। ବାବା ଚନ୍ଦ୍ରଶେଖର ଉପରେ ଅଛନ୍ତି। ଆମର ଏଇଠୁ ବ୍ଲଗ୍ରେ ଭାଇନା ମାନେ ପଳେଇଲାଣି ସବୁ ଆଗରେ। ଆମେ ଚାଲନ୍ତୁ ଦେଖିବା ଏବଂ 1352 ପାହାଚର ମଜା ନେବା। ଆସନ୍ତୁ।
ଏବେ ପାଖାପାଖି 300 ପାହାଚ ଆମେ କଭର କରିସାରିଲୁଣି। ଦୁଇଟା ପାଣି ବୋତଲ ସରିଗଲାଣି, ତେଣୁ ଗୋଟେ ମିଠା ପାଖରେ ଅଛି।
ଜ୍ୟୋତି ଭାଇ, ଆଉ କେତେ ବାଟ?
ପରେ ଭାଇମାନଙ୍କର କେମିତି ଜୋସ୍ ଅଛି, ଚାଲନ୍ତୁ, କ'ଣ ଅଛି ଚାଲନ୍ତୁ ପଚାରି ନେବା। ହାଉ ୱାଜ ଦ ଜୋସ୍?
ଭାଇ, ଆମେ ପାହାଚ ବାଟେ ଆସିକି କିଛି ଭୁଲ କରିନାହାନ୍ତି ତ?
ତାହେଲେ ଆପଣଙ୍କୁ ଆପଣଙ୍କ ଡିସିସନ୍ ଉପରେ ଭରସା ନାହିଁ?
ମୋ ଡିସିସନ ଉପରେ ମୁଁ ପୁରା କନଫିଡେନ୍ସ ଅଛି। ହାଉ ଦ ଜୋସ୍ ପୁରା ଲୋ।
ଭାଇ, ଆପଣ କ'ଣ କହିବେ? ବହୁତ କଷ୍ଟ। ଚାଲ।
ଭାଇଙ୍କର ଏତେ ଦୁଃଖ, ସେପଟେ ଦେଖନ୍ତୁ ଏଇ ଟୋକା ଯୁଗ ଖରାପ। ଯେତେ ଯାହା କହିଲେ କଣ ହବ, ପିଓର ଭେଣ୍ଡି ଦୋଷ ଆଉ।
ଏବେଠୁ ଏନର୍ଜିଟା ଆସିଲା।
ଗ୍ଲୁକୋଜ।
ଲାଗୁଛି ମୁଁ ଏଇଠୁ ଦୌଡ଼ିକି ବି ଯାଇପାରିବି।
ଏନର୍ଜିର ରହସ୍ୟ?
पता नहीं मेरे को, बट लगता है कुछ देख लिया मैंने।
Music.
ଯିବା ସମୟରେ ବହୁତ ଗୁଡ଼ିଏ ମନ୍ଦିର ପଡ଼ିବ। ଆମେ ଆସିକି ଏବେ ଗଣପତି ମନ୍ଦିର ପାଖରେ ପହଞ୍ଚିଲୁ। ଟାଇମ୍ ପାଖାପାଖି 2ଟା ହେଇଗଲାଣି ଆଉ ଲୋକମାନେ ମଧ୍ୟ ଫେରୁଛନ୍ତି। ଆମେ ଏବେ ଯାଉଛୁ। ତ ଯେଉଁ ଲୋକମାନେ ଫେରୁଛନ୍ତି, ଆସିଲା ବେଳେ ଏତେ କଷ୍ଟ ହୁଏନି, ଯେହେତୁ ଗଡ଼ୁଛନ୍ତି ତଳୁ ଉପରୁ ତଳକୁ। ତ ଯେଉଁ ଛୁଆମାନେ ଆସୁଛନ୍ତି, ସେ ହାସିବାରେ ବି ମଜା ଉଠଉଛି।
ଗୋଟେ ଖୁସି।
ରାସ୍ତାରେ ଯିବା ସମୟରେ ପାହାଚ ପଟେ ଏପଟେ ତିନିଟା ୱାଟରଫଲ୍ ପଡ଼େ। ଯେହେତୁ ଶୀତ ଦିନ ଅଛି, ପାଣି ବହୁତ କମ୍ ଆସୁଛି, ଗୋଟେ ଗୋଟେ ଧାର ଆସୁଛି ପାଣି। ତ ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆମେ ଟିକେ ଝରଣାର ମଜା ନେଇଯାଉଛୁ ଏବଂ ଆମ ବଟଲରୁ ମଧ୍ୟ ପାଣି ସରିଗଲାଣି। ସେଥିରେ ଟିକେ ପାଣି ଭର୍ତ୍ତି କରିଦେବା, ଦେନ୍ ଆଗକୁ ପୁଣି ରାସ୍ତା କଣ୍ଟିନ୍ୟୁ କରିବା। ଆମେ ଯେହେତୁ ପାଞ୍ଚ ଜଣ ମିଶିକି ଆସିଛୁ, ତ ରାସ୍ତାରେ ପାହାଚ ଚଢ଼ିବାର କଷ୍ଟ ତ ଜଣାପଡ଼ୁନି। ତା ମଝିରେ ମଝିରେ ତା ରଙ୍ଗ ଟିକେ ଅଲଗା। How was the josh?
High.
ଭାଇ, କଥାରେ ଅଛି ଦେଖା ଶିଖା ଓଡ଼ିଶା, ଗୋଠ ମାରିଲେ ଖଣ୍ଡିଆ ହାଡ଼ ମାରିଦେ। ତେଣୁ ବାବା, ହାଇ ୱାଜ the ଜୋସ୍, ମାଡ଼ି ଚାଲ ଭାଇ, ଆସ ଆସ। କଲା ସବୁତକ ଭେଣ୍ଡି ଦୋଷର ପରିଣାମ ଏଇଆ। ଆଗରେ ଦୌଡ଼ିକି ପଳେଇ ଆଇଲା, ଏଠି ବସିକି ଧକଉଛି। ଇତନି ଖୁସି ଆଜ୍ଞା, ଯୋଉ ଖୁସିରେ ଆସିଥିଲୁ ଆମେ ଯେ କପିଳାସ ପାହାଡ଼ ଚଢ଼ିବୁ, 1352 ପାହାଚ ଚଢ଼ିବୁ ଆଜ୍ଞା, ପୁରା ଅବସ୍ଥା ଢିଲା ହେଇଗଲାଣି। କିନ୍ତୁ ଆପଣମାନେ ଯଦି ବି ଆସୁଛନ୍ତି ଏପଟ ରାସ୍ତାରେ, ନେଚର ଭ୍ୟୁ ବହୁତ ହି ବହୁତ ବଢ଼ିଆ ଅଛି। ଆଉ ଯଦି ବି ଷ୍ଟ୍ରେନ୍ଥ ଅଛି, ଆପଣ ଆସିପାରିବେ, ନହେଲେ ନାହିଁ ରେଷ୍ଟ ନେଇ ନେଇ ହିଁ ରାସ୍ତାରେ ଯିବେ।
500 ପିଲା 500 ଅଧା।
ଇଏ ଅଧା ହେଇଛି।
500 ଆଇଲେ ହ 1300 1400।
ଆରେ ବାବା, ଜୟ ବାବା, ଉଦ୍ଧାର କର ପ୍ରଭୁ। ସୁବୁ ଭାଇ, ହାଉ ୱାଜ the ଜୋସ୍? କେମିତି ଫିଲ୍ ହଉଛି ତୁମକୁ? ये हम है, ये हमारा दोस्त लोग है, इधर भी दोस्त लोग हैं, उधर भी है और यहाँ हमारा पार्टी हो रही है।
ଭଲ ପଡେ ଦି ଜଣ।
भाई, how was the जोश?
शाबाश बेटा, बहुत बढ़िया।
ପାଖାପାଖି 70% ରାସ୍ତା ଆମେ ଚଢ଼ି ସାରିଲୁଣି। ଅବସ୍ଥା ଆଉ ପଚାରନ୍ତୁନି, ପୁରା ଢିଲା, କିଛି ଆଉ କହିହେବନି। ଦେଖନ୍ତୁ କି ଅବସ୍ଥା।
ଭାଇ, ସିଢ଼ି ଚଢ଼ିଆ ଆଇଡ଼ିଆ କାହାର ଥିଲା?
କାର ଥିଲା କେଜାଣି। ଏଇଠୁ ଆଉ 300 400 ପାହାଚ ରହିଲା। ୟା ଭିତରେ ଆମେ ଟିକେ ବ୍ରେକ୍ ଟାଇମ୍ ନେଇଯାଇଛୁ। ୟା ଭିତରେ ଡିସ୍କସନ୍ ହେଉଛି ଆଉ ଆଗକୁ ଭାଇମାନେ ଆମର ପଡ଼ିଛନ୍ତି, ବାଜି ମରାମରି ହେଉଛନ୍ତି, ବେଟ୍ ଲଗାଉଛନ୍ତି ଯେ କିଏ ଆଗ ଯାଇକି ପହଞ୍ଚି ୟା ଭିତରୁ।
ଭାଇ, ରହିଯ ରହିଯ।
ତୁ କଣ କହି କହି ପଳେଇବୁ ନା କଣ? ଇଏ ଶଳା, ନାଇଁ ରେ, ହବନି। ଏ କଣ କିରେ?
ଭାଇ, 200 ନାହିଁ।
ବା।
ମନ ମନ ଖୁସି କରୁଥିଲେ, ପହଞ୍ଚ ନ ପହଞ୍ଚ। ତାଙ୍କ ଯାଏ ମୁଁ ଭାଇ ଲଗାଇବି ଭାଇ। ଆରେ ରେଡି।
3, 2, 1, go!
ଆରେ ଭାଇ, ବ୍ୟାଗ୍ ତ ନିଅ। ବହୁତ ଦୁଃଖ। ଫାଇନାଲି 1352 ପାହାଚ ଚଢ଼ି ସାରିଲା ପରେ ଆମେ ଆସି ଉପରୁ ପହଞ୍ଚି ଯାଇଛୁ। ଏଇଠୁ ଆଉ 10-15ଟା ଖଣ୍ଡେ ପାହାଚ ଅଛି। ଏଇଠୁ ଚଢ଼ିଲା ପରେ ଆମେ ମନ୍ଦିର ତଳେ ହିଁ ପହଞ୍ଚିବା। ତ ଏଇଠାରୁ ଆମେ ଚପଲ ରଖିବା। ହେଲେ ତା ପୂର୍ବରୁ ଏ ଯେଉଁ ଭ୍ୟୁ ମୁଁ ଆପଣମାନେ ଟିକେ ଦେଖିବାକୁ ଚାହିଁବି, ପାହାଡ଼ ଉପରୁ କେମିତି ଲାଗୁଛି ଜାଗାଟା ପୁରା। ମାନେ ଏତେ କଷ୍ଟ କରିକି ଉପରକୁ ଆସୁଛନ୍ତି, ଏଇଠି ପହଞ୍ଚିଗଲା ପରେ ମନ ଶାନ୍ତି ହେଇଯାଏ। କପିଳାସ ଏହି ଜାଗାଟି ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ବାବା ଚନ୍ଦ୍ରଶେଖରଙ୍କର ଆବାସ ସ୍ଥାନ। ଏଠାରେ ପୁରାତନ କାଳରେ କପିଳ ମୁନିଙ୍କର ଆଶ୍ରମ ଥିବାରୁ ଏହି ଜାଗାର ନାଁ କପିଳାସ ଭାବରେ ନାମିତ ହୋଇଛି। ଏଠାରେ ପ୍ରାକୃତିକ ମନୋରମ ସୌନ୍ଦର୍ଯ୍ୟରେ ଏହା ଭରପୁର। ଏଠାରେ ପ୍ରତିବର୍ଷ ବା ବର୍ଷକ 12 ମାସ ଭକ୍ତଙ୍କ ଭିଡ଼ରେ ଗହଳି ରହିଥାଏ। ଏଠା ଜାଗ ଟାଇମ୍ରେ ଏଠାରେ ବହୁତ ଗହଳି ରହିଥାଏ। ଏହା ବାବାଙ୍କର ସମସ୍ତ ସ୍ଥାନ ମଧ୍ୟରୁ ଏହା ଏକ ଅନ୍ୟତମ ସ୍ଥାନ।
ଆଗ ଯିବା, ଚପଲ ଫଟା ସବୁ ନେଇ ଆସିବା।
ଏବଂ ଏହି ବାବାଙ୍କ ମନ୍ଦିରକୁ ଯିବା ପାଇଁ ଦୁଇଟି ରାସ୍ତା ରହିଛି, ଯାହାକି ଆମର ପିଚୁ ରାସ୍ତା ଏବଂ ପାହାଚ ରାସ୍ତା। ପାହାଚ ରାସ୍ତାରେ ଗଲେ ଆପଣଙ୍କୁ 1352 ପାହାଚ ଚଢ଼ିକି ଉପରକୁ ଯିବାକୁ ପଡ଼ିବ ଏବଂ ଏହି ରାସ୍ତାରେ ଯିବା ସମୟରେ ଆପଣ ନେଚର ଅଫ୍ ବ୍ୟୁଟି ବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଏବଂ ବହୁତ ଝରଣା ମଧ୍ୟ ରହିଛି, ତିନୋଟି ଝରଣା ରହିଛି, ଆପଣ ତାର ମଧ୍ୟ ମଜା ନେଇପାରିବେ। ଯଦି ଆପଣ ପିଚୁ ରାସ୍ତାରେ ଯାଉଛନ୍ତି ବା ରାସ୍ତାରେ ଯାଉଛନ୍ତି ଆପଣ ଗାଡ଼ି ମାଧ୍ୟମରେ, ତ ଆପଣଙ୍କୁ 12ଟି ବାଙ୍କ ଦେଇକି ଯିବାକୁ ପଡ଼ିବ ଏବଂ ଏହି ପାହାଡ଼ଟି ସମୁଦ୍ର ପତନରୁ 1372 ଫୁଟ ଉପରେ ରହିଛି। ତାହା ଏକ ଭାବବିହ୍ୱଳ ପରିବେଶ, ଭକ୍ତ ଏବଂ ଭଗବାନଙ୍କର ମିଳନ ସ୍ଥଳ, ଯେଉଁଠି ଭକ୍ତ ନିଜର କୁ ସମର୍ପଣ କରେ 108 ବେଲପତ୍ର ସଙ୍ଗରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ନିକଟରେ ଛାଇ କରି ଭଗବାନଙ୍କୁ ମାଗେ ନିଜର ମନସ୍କାମନା।
ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି ଆଜି। ଯେହେତୁ ସୋମବାର ଅଛି, ବହୁତ ଭିଡ଼ ରହିଛି ଏବଂ ଏବେ କିଛି ସମୟ ପରେ ପହଡ଼ ପଡ଼ିବ। ଆମେ ପ୍ରସାଦ ଖାଇଦେଲୁ। ତ ଏବେ ଆମର ଠାକୁରଙ୍କୁ ଯାହା ବି ମନସ୍କାମନା ଥିଲା, ଆମେ ଆମର ଜଣାଇ ସାରିଛୁ। ତେଣୁ ତା ପୂର୍ବରୁ ମୁଁ କିଛି ଦେଖାଇବାକୁ ଚାହିଁବି। ଆଜି ବହୁତ ଭିଡ଼ ଅଛି, ଲୋକମାନେ ପୁରା ମଜା ନେଉଛନ୍ତି। ମୁଁ କହିବାକୁ ଚାହିଁବି ଯେ 2019 ମସିହାରେ ମୁଁ ଯେଉଁ ଆସିଥିଲି, ଏତେ ଭିଡ଼ ନଥିଲା, ଏତେ ବ୍ୟବସ୍ଥା ନଥିଲା। ଏଥର କିଛି ସୁଧାର ଅଣାଯାଇଛି ସେଥିରେ ଏବଂ ଲୋକମାନଙ୍କୁ ସୁବ୍ୟବସ୍ଥିତ ଭାବରେ ଠାକୁର ବାବାଙ୍କୁ ଦର୍ଶନ କରିବା ପାଇଁ ଦିଆଯାଉଛି ଏବଂ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ କରାଯାଉଛି।
ଆଜି ଆମର ଭିଡ଼ିଓରେ ଆପଣ କପିଳାସ ଉପରେ ଦେଖିଲେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବଂ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖେଇବୁ ଦେବସଭା। ଦେବସଭା ଉପରେ ଗୋଟେ ଡିଟେଲ୍ ଭିଡ଼ିଓ ଅଛି। ସେ ପର୍ଯ୍ୟନ୍ତ ଜୟ ଚନ୍ଦ୍ରଶେଖର, ଜୟ ଭୋଲେ।